ପାର୍ଶ୍ୱସ୍ଥ ଚିତ୍ରରେ ଏକ୍ସର ମାନ ନିରୂପଣ କର। ଆମେ ଜାଣିଛେ, ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହ ସମାନ। ଏଇଟା is equal to ଏଇଟା ପ୍ଲସ୍ ଏଇଟା, ଓଲଟେଇ ଲେଖିଦେବା। ଏ କୋଣର ଦୁଇଟା ସମଷ୍ଟି ଆ ସହିତ ସମାନ। ଦେରଫୋର୍ ସମାଧାନ x plus 70 is equal to 130. Therefore x is equal to 130 minus 70। 0ରୁ 0 ଗଲେ 0, 13ରୁ 7 ଗଲେ 6, 60 ଡିଗ୍ରୀ। ପାର୍ଶ୍ୱ ଚିତ୍ରରେ ଏକ୍ସର ମାନ ନିରୂପଣ କର। ପ୍ରତିପ କୋଣ ହେତୁ ଏ ଦୁଇଟା କୋଣ ସମାନ। Measure angle ACB is equal 50 degree. ପୁଣି ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହ ସମାନ। ଏଠି ବହିସ୍ଥ କୋଣ ହେଉଛି 125, ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେଉଛି x plus measure angle ACB। X plus measure angle ACB ଜାଗାରେ 50 ପକାଇଦେବା। This implies 125 plus 50ଟା ଏପଟେ ଆଇଲେ ମାଇନସ୍ 50 ହେବ, is equal to x. Therefore x is ଓଲଟେଇ ଲେଖିଦେବା, 125ରୁ 50 ଗଲେ 75। ପାର୍ଶ୍ୱ ଚିତ୍ରରେ x is question mark। ମୁଁ ଟିକିଏ କାମ କଲି, ଏ ବି ସି ନାମକରଣ କରିଦେଲି। ଯେହେତୁ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହ ସମାନ, ଏଣୁ ଏ କୋଣ is equal to ଏ କୋଣ ପ୍ଲସ୍ ଏ କୋଣ। ଓଲଟେଇ ଲେଖିବି, Measure angle BAC plus measure angle ABC। ବହିସ୍ଥ କୋଣ ହେଉଛି 125। ମେଜର ଆଙ୍ଗେଲ BAC, ABC ଜାଗାରେ 45 ପକାଇଦେଲି, 125। Therefore measure angle BAC 125 minus 45 is equal to 5ରୁ 5 ଗଲେ 0, 12ରୁ 4 ଗଲା 8, 80 ଡିଗ୍ରୀ। କିନ୍ତୁ ଏ କୋଣ ପ୍ଲସ୍ ଏ କୋଣ ପ୍ଲସ୍ ଏ କୋଣ is 180 degree. ଏ କୋଣ ଜାଗାରେ 60, ଏ କୋଣ ଜାଗାରେ 80, ପୁଣି ଏ କୋଣ ଜାଗାରେ x is equal to 180 degree. 8 6 14, 140 plus x is equal to 180 degree. Therefore x is equal to plus 140ଟା ସେପଟେ ହେଲେ ମାଇନସ୍ 140, 180 minus 140 is equal to 40 degree. ପାର୍ଶ୍ୱ ଚିତ୍ରରେ x is equal to କେତେ ନା ସନ୍ନିହିତ ପରିପୂରକ କୋଣ ହେତୁ ଏ କୋଣ ପ୍ଲସ୍ ଏ କୋଣ is equal to 180 degree. ଏ କୋଣ ପ୍ଲସ୍ ଏ କୋଣ 126 plus measure angle BAC is equal to 180. This implies measure angle BAC is equal to 180 minus 126 is equal to 180ରୁ 126 ଗଲେ 10ରୁ 6 ଗଲେ 4, 7ରୁ 2 ଗଲେ 5, 54 ଡିଗ୍ରୀ। ପୁଣି ଏ ଦୁଇଟା ମଧ୍ୟ ସନ୍ନିହିତ ପରିପୂରକ କୋଣ। Measure angle ACB plus 132 is equal to 180. This implies Measure angle ACB is equal to 180 minus 32 is equal to 10ରୁ 2 ଗଲେ 8, 7ରୁ 3 ଗଲେ 4, 7ରୁ 3 ଗଲେ 4, 48 ଡିଗ୍ରୀ। କିନ୍ତୁ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏଇଟା ପଳେଇଲା, ଏଇଟା ପଳେଇଲା, ଏଇଟା ପଳେଇଲା। Measure angle ABC plus measure angle BAC plus measure angle ACB is equal to 180 degree. ଯାର ତାର ମୂଲ୍ୟ ପକେଇଦେବା। ମେଜର ଆଙ୍ଗେଲ ABC ଜାଗାରେ ଏକ୍ସ, ମେଜର ଆଙ୍ଗେଲ BAC ଜାଗାରେ 54 ପ୍ଲସ୍ ମେଜର ଆଙ୍ଗେଲ ACB ଜାଗାରେ 48 is equal to 180. This implies x plus 48ରେ 54 ମିଶିଲା, 8 4 12, 1, 5 4 9, 1 10, 102 degree is equal to 180 degree. Therefore, x is equal to 180 minus 102 is equal 10ରୁ 2 ଗଲେ 8, 7ରୁ 0 ଗଲେ 7, 78 ଡିଗ୍ରୀ। ପାର୍ଶ୍ୱ ଚିତ୍ରରେ ଏକ୍ସର ମାନ କେତେ? ପ୍ରତିପ କୋଣ ହେତୁ ଏ ଦୁଇଟା କୋଣ ସମାନ। Measure angle AOC is equal to measure angle BOD is equal to 45 degree. ଏ କୋଣଟା 45 ପଳେଇଲା। ତାପରେ ଏ କୋଣଟା ଆଣିବା। OAC ତ୍ରିଭୁଜରେ, OAC ତ୍ରିଭୁଜରେ ଏକ କୋଣ ପ୍ଲସ୍ ଏକ କୋଣ ପ୍ଲସ୍ ଏକ କୋଣ 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ସମଷ୍ଟି 180 degree. Measure angle OAC plus measure angle OCA plus measure angle AOC is equal to 180 degree. ଯାତରେ ମୂଲ୍ୟ ପକେଇଦେବା। OAC ଜାଗାରେ 80, OCA ଜାଣିନେ, ପ୍ଲସ୍ ମେଜର ଆଙ୍ଗେଲ AOC ଜାଗାରେ 45 degree is equal to 180. Measure angle OCA 80 ଇଏ 45, 125 plus 125 is equal to 180. This implies measure angle OCA is equal to 180 minus 125 is equal to 10ରୁ 5 ଗଲେ 5, 7ରୁ 2 ଗଲେ 5, 55 ଡିଗ୍ରୀ। ପୁଣି ଏସି ସମାନ୍ତର ବିଡି, ଏସି ସମାନ୍ତର ବିଡି ହେଲେ ଏ କୋଣ ଦୁଇଟା ହେଉଛି ଏକାନ୍ତର କୋଣ। ପୁଣି ଏକାନ୍ତର କୋଣ ହେତୁ measure angle ODB is equal to measure angle OCA, କାରଣ ଏସି ସମାନ୍ତର DB. This implies measure angle ODB ଜାଗାରେ ଏକ୍ସ ପକେଇଦେବା, OCA ଜାଗାରେ ପକେଇଦେବା 55। ତାର ତ ଏକ୍ସର ମାନ ଆସିଲା 55 ଡିଗ୍ରୀ। ପାର୍ଶ୍ୱ ଚିତ୍ରରେ ଏକ୍ସର ମାନ ନିରୂପଣ କର। ଯେହେତୁ ଏଫି ସମାନ୍ତର ବିସି, ଏକାନ୍ତର କୋଣ ହେତୁ କାରଣ ଏଫି ସମାନ୍ତର ବିସି, ଏକ କୋଣ is ଏକ କୋଣ, measure angle ABC is equal to measure angle FEB. FEB ଜାଗାରେ 30 ଡିଗ୍ରୀ ପକେଇଦେବା, ତାର ତ ଏ କୋଣଟା ପଳେଇଲା 30 ଡିଗ୍ରୀ। ପୁଣି ABC ତ୍ରିଭୁଜରେ ତ୍ରିଭୁଜର ତିନି କୋଣର ସମଷ୍ଟି 180 degree. Measure angle BAC plus measure angle ABC plus measure angle ACB is equal to 180 degree. BAC ଜାଗାରେ X, ABC ଜାଗାରେ 30, ACB ଜାଗାରେ 50 is equal to 180. This implies x plus 50ରେ 30 ମିଶିଲେ 80 is equal to 180. Therefore, x is equal to 180 plus 80 ଟା ସେପଟେ ଗଲେ minus 80 is equal to 100 degree. ପାର୍ଶ୍ୱ ଚିତ୍ରରେ x ର ମାନ ନିରୂପଣ କର। ଯେହେତୁ CE angle ACD ର ସମଦ୍ୱିଖଣ୍ଡକ, ଏଣୁ ଏ ଦୁଇଟା କୋଣ ସମାନ, ଏ ଦୁଇଟା କୋଣ ସମାନ, ଏ ଦୁଇଟା କୋଣ ସମାନ ବା ପୁରା କୋଣଟା ଏ କୋଣର ଦୁଇ ଗୁଣ। Measure angle ACD is equal to, ଉଲ୍ଟି ଲିଖିଦେଲି, 2 measure angle ECD is equal to ECD ଜାଗାରେ x ପକେଇଦେଲେ 2x, 2x। ପୁଣି ABC ତ୍ରିଭୁଜରେ ଏଇଟା ବହିସ୍ଥ କୋଣ। ପୁଣି ABC ତ୍ରିଭୁଜରେ measure angle ACD is equal to ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେଉଛି measure angle A plus measure angle B। ଆଉ ମେଜର ଆଙ୍ଗେଲ ACD ଜାଗାରେ ପକେଇଦି 2x, ଆଗରୁ ଆସିଛି। ମେଜର ଆଙ୍ଗେଲ ଏ ଜାଗାରେ 70 ପ୍ଲସ୍ ମେଜର ଆଙ୍ଗେଲ ବି ଜାଗାରେ 56। 70 ଆଗରେ 56, 6, 7 5 12, 126 degree. Therefore, x is equal to 126 by 2, 2 ଛକ 12, 2 ତିରିକି 6 is equal to 63 degree. ABC ତ୍ରିଭୁଜରେ DE ସମାନ୍ତର BC, measure angle ABC 60 degree, measure angle DEC 135 degree ହେଲେ ଆଙ୍ଗେଲ ଏ ର ପରିମାଣ ସ୍ଥିର କର। ABC ତ୍ରିଭୁଜରେ ଲେଖିଦେବା, DE ସମାନ୍ତର BC, measure angle ABC 60 degree ଓ ମେଜର ଆଙ୍ଗେଲ DEC 135 degree. ମାଗିଛି କ'ଣ? Measure angle A is equal to question mark. ଏ କୋଣର ପରିମାଣ କେତେ? ଏ କୋଣର ପରିମାଣ କେତେ? ଯେହେତୁ ଏଇଟା ସମାନ୍ତର ଏଇଟା, ଡି ସମାନ୍ତର BC, ଅନୁରୂପ କୋଣ ହେତୁ, ଡାଇରେକ୍ଟ ଲେଖିବି, ଅନୁରୂପ କୋଣ ହେତୁ measure angle ADE is equal to measure angle ABC. ADE ର ଅନୁରୂପ କୋଣ ହେଉଛି ମେଜର ଆଙ୍ଗେଲ ABC, କିନ୍ତୁ ଆଗରୁ ଅଛି ମେଜର ଆଙ୍ଗେଲ ABC 60 degree, ତା ଅର୍ଥ ମେଜର ଆଙ୍ଗେଲ AD ମଧ୍ୟ 60 ଡିଗ୍ରୀ ପଳେଇଲା। ପୁଣି ADE ତ୍ରିଭୁଜରେ ADE ତ୍ରିଭୁଜରେ ଏଇଟା ହେଉଛି ବହିସ୍ଥ କୋଣ। ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହ ସମାନ।
ବହିସ୍ଥ measure angle DEC is equal to ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେଉଛି measure angle A plus measure angle ADE. This implies ଯାର ତର ମୂଲ୍ୟ ରୋପଣ କରିଦେବା। ମେଜର ଆଙ୍ଗେଲ DEC ଜାଗାରେ 135 ପକାଇଦେବା। ମେଜର ଆଙ୍ଗେଲ ଏ କୁ ମେଜର ଆଙ୍ଗେଲ ଏ ରହିଲା, ଆଉ ମେଜର ଆଙ୍ଗେଲ AD ଜାଗାରେ 60 ଡିଗ୍ରୀ ପକାଇଦେବା। This implies ଏପଟେ 135 ଡିଗ୍ରୀ ଥିଲା, ପ୍ଲସ୍ 60, ଏପଟେ ଆଇଲେ ମାଇନସ୍ 60 ହେବ, is equal to measure angle A। ବର୍ତ୍ତମାନ ଓଲଟେଇ ଲେଖିଦେବା, ଡାହାଣଟା ବାଁ କରିଦେବା, ବାଁଟା ଡାହାଣ କରିଦେବା। Therefore measure angle A, 135ରୁ 60 ଫେଡ଼ିଦେବା, 5ରୁ 0 ଗଲେ 5, 13ରୁ 6 ଗଲେ 7, 75 ଡିଗ୍ରୀ।